ମମିତା ହତ୍ୟା ଘଟଣା ପଛରେ ଥିବା ଅନୈତିକ ସମ୍ପର୍କର ଚିତ୍ର ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପ୍ରଶାସନର ଅସଲ ମୁଖାକୁ ପୁଣି ଥରେ ଖୋଲିଦେଇଛି। ରାଜ୍ୟର ପୋଲିସ କିଭଳି ରାଜନୈତିକ ଓ ବିତ୍ତଶାଳୀ ଲୋକଙ୍କ ହାତବାରିସି ସାଜିଛି, ତାହା ସ୍ପଷ୍ଟ ହୋଇଛି। କେ ଗାଁ ଆଇଆଇସି ଡମ୍ବୁ ପରଜାଙ୍କୁ ଚାକିରିରୁ ନିଲମ୍ବନ ପରେ ଏକଥା ବୁଝିବାକୁ ବାକି ନାହିଁ ଯେ ପୋଲିସ କାହା ପାଇଁ କାମ କରୁଛି।
ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ ଭାରତ ବର୍ଷରେ, ଆସାମ ସେକେଣ୍ଡ। ସେ କ'ଣ ନାରୀକି ସମ୍ମାନ ଦେବେ ନବୀନ ପଟ୍ଟନାୟକ? ବୋଉ ମା ସମ୍ମାନ ଦେବେ ନା ବୋଉ ସମ୍ମାନ ଦେବେ? ଭାରତ ବର୍ଷରେ ନମ୍ବର 1, ଦରିଦ୍ରରେ ନମ୍ବର 1, ବେକାରରେ ନମ୍ବର 1। ବା ଓଡ଼ିଶା ଅବସ୍ଥା ଶୋଚନୀୟ, ଭାରତ ଅବସ୍ଥା ଆହୁରି ଶୋଚନୀୟ ନରେନ୍ଦ୍ର ମୋଦି ପାଇଁ।
ନିଜେ ମନ୍ତ୍ରୀ ଏଇ ବିଭାଗର, ତାଙ୍କ ନିଜ ବିଭାଗୀୟ ହେଉଛି ପୋଲିସ ବିଭାଗ। ତେବେ ସିଏ ଯେତେ ପର୍ଯ୍ୟନ୍ତ ମନ୍ତ୍ରୀ ପଦରେ ଥିବେ, ସେତେ ପର୍ଯ୍ୟନ୍ତ ତଦନ୍ତ ହୋଇପାରିବ ନାହିଁ। ସିଏ ନିହାତି ଭାବରେ ଥାନାକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଏଫଆଇଆର୍କୁ ଗ୍ରହଣ କର ନାହିଁ, ଏବଂ ଝିଅର ବାପା ମଧ୍ୟ ଏକଥାକୁ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ଏଥିରେ ସମ୍ପୃକ୍ତି ଅଛି, ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ବୋଲି ଝିଅର ବାପା ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି। କିନ୍ତୁ ତାପରେ ବି ଗିରଫ ନ କରିବା ଏକ ପ୍ରଶ୍ନବାଚୀ ସାରା ଓଡ଼ିଶାର ମାଆମାନଙ୍କ ମନରେ ସୃଷ୍ଟି ହେଇଛି।
ପୋଲିସର ନିଷ୍କ୍ରିୟତା ପାଇଁ ତ ଆଜି ଏଇସବୁ ଘଟଣା ଘଟୁଛି ଆମ ରାଜ୍ୟରେ। ନିନ୍ଦାର ବିଷୟ। ଏଇଠି ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଦେଶରେ ନମ୍ବର 1 ହେବାକୁ ବସିଛି। ସରକାର କହୁଛନ୍ତି ଯେ ଆମେ ନମ୍ବର 1, କିନ୍ତୁ ସତ କଥା କହିବାକୁ ଗଲେ ସେ କେବଳ ଉପର ଖୋଳପା, ଭିତରଟା ଆଜ୍ଞା ବହୁତ ପଚି ସଢ଼ି ଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଏକ ଆମକୁ ମମିତା ପାଇଁ ଲୋକ ଏଠି ରାଜରାସ୍ତାକୁ ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକଙ୍କ ସହିତ ଅଛି ଏବଂ ମମିତାକୁ ନ୍ୟାୟ ଦରକାର। ଏବଂ ଏଇ ମମିତା କେସ୍ରୁ ଦେଖିବେ ଯେଉଁ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ କଥା ନିଶ୍ଚୟ ବାହାରୁଛି ଏବଂ ନିଶ୍ଚୟ ଏଥିରେ ଧରା ପଡ଼ିବା ଦରକାର, ମନ୍ତ୍ରୀଙ୍କୁ ବହିଷ୍କାର କରିବା କଥା, ମନ୍ତ୍ରୀ ଇସ୍ତଫା ଦେବା କଥା ଏବଂ ତାଙ୍କୁ ଦଣ୍ଡ ଦେବା କଥା।
ପ୍ରତିଥର ପୋଲିସ ଦିବସରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସ ବିଭାଗକୁ ବାର୍ତ୍ତା ଦେଇ କହିଛନ୍ତି ଯେ ଗଣତନ୍ତ୍ରରେ ଜନତା ହେଉଛି ସବୁକିଛି, ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ବିଭାଗକୁ ସବୁବେଳେ ସଜାଗ ରହିବାକୁ ପଡ଼ିବ। ହେଲେ ଲାଗୁଛି ନବୀନଙ୍କ ସମସ୍ତ ଉପଦେଶକୁ ପୋଲିସ ଅଧିକାରୀମାନେ କର୍ଣ୍ଣପାତ ବି କରିନାହାନ୍ତି। ଯଦି ତାହା ହୋଇନଥାନ୍ତା, ତେବେ ମମିତା ପରିବାରର ଅଭିଯୋଗ ରଖିବାକୁ ଜଣେ ଆଇଆଇସି ମନା କରିନଥାନ୍ତେ।
ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ଯେଉଁ ରିପୋର୍ଟ, ସେଥିରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନରେ ରହିଛି ନାରୀ ନିର୍ଯାତନାରେ। ଏବଂ ଯେଉଁ ମହାଲିଙ୍ଗରେ ଯେଉଁ ଘଟଣାଟି ଘଟିଲା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ତ ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା, ଇଏ ଆଉ ଗୋଟିଏ ଲଜ୍ଜା। ଏବଂ ନାରୀ ନିର୍ଯାତନା ଏବଂ ନାରୀ ପ୍ରତି ହେଉଥିବା ଅବିଚାର ବିରୋଧରେ ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଗଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ଏଠି ବଡ଼ କଥା ହେଲା ଏଠି ପୋଲିସର ଭୂମିକା। ଯେତେବେଳେ ଗୋଟେ ପଟେ ମହିଳାମାନଙ୍କୁ ଏଠି ପ୍ରାଧାନ୍ୟ ଦିଆଯାଉଛି, ନିଶ୍ଚିତ ଭାବରେ ସେ ପ୍ରାଧାନ୍ୟ ଦିଆଯିବାଟା କେବଳ କାଗଜ କଲମରେ ସୀମିତ ହେବା ଉଚିତ ନୁହେଁ, ତା କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ ହେବା ଦରକାର। ଏବଂ ଆକୁ କାର୍ଯ୍ୟକାରୀ କରାଇ ନ ଦେବାରେ ପୋଲିସର ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି। ପୋଲିସ ଏଥିରେ ଗୋଟେ ବଡ଼ ବାଧକ ସାଜିଛି। ମହାଲିଙ୍ଗ ଘଟଣାରେ ଯେଉଁ କଥା ଆମେ ଦେଖିଲେ ଯେ ଏଭଳି ଏକ ମିସିଂ ଘଟଣାରେ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ଏଫଆଇଆର୍ ନ ରଖିବା, ଯଦିଓ ପରବର୍ତ୍ତୀ ସମୟରେ ପୋଲିସ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, କିନ୍ତୁ କଥା ହେଉଛି ଯେଉଁ ପୋଲିସ ଉପରେ ଏତେ ଭରସା କରାଯାଉଛି, ସେ ପୋଲିସ ଯଦି ନାରୀ ନିର୍ଯାତନା ବା ନାରୀଙ୍କ ସମ୍ପର୍କିତ କୌଣସି ଅପରାଧକୁ ରୋକିବାରେ ଆଗଭର ନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ନାରା ରହିଛି ନାରୀକୁ ସମ୍ମାନ, ସେ ନାରା କେବଳ ନାରାରେ ରହିଯିବ।
ଜନତାର ସେବା ଆଉ ସୁରକ୍ଷା ପାଇଁ ନିୟୋଜିତ ପୋଲିସ କାହିଁକି ଜନତାକୁ ହିଁ କରୁଛି ଅଣଦେଖା? ନେତା ଆଉ ଅଧିକାରୀଙ୍କ ବୋଲକରା ସାଜିଥିବା ଓଡ଼ିଶା ପୋଲିସ ଭୁଲି ଯାଇଛି ଯେ ସେମାନଙ୍କୁ ମିଳୁଥିବା ବେତନ ସରକାର ନୁହେଁ, ସାଧାରଣ ଲୋକ ବହନ କରୁଛନ୍ତି। କୌଣସି ଅଭିଯୋଗ ଫର୍ଦ୍ଦରେ ନେତା ମନ୍ତ୍ରୀଙ୍କ ନାଁ ଥିଲେ ବା ରାଜନୈତିକ ଲୋକର ସମ୍ପୃକ୍ତି ଥିଲେ ପୋଲିସ ନିଜ କର୍ତ୍ତବ୍ୟ ଭୁଲି ଯାଉଛି।
ବାସ୍ତବରେ ପୋଲିସ ଆମର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କର ସେବା କରିବା ପାଇଁ କେବେ ହେଲେ ସେମାନେ ଇଚ୍ଛା ସେମାନଙ୍କର ନାହିଁ। ତାର କାରଣ ହେଉଛି ସେମାନଙ୍କର ଯଦି ଅପରାଧର ସଂଖ୍ୟା ବଢ଼ିଯିବ, ସେମାନଙ୍କ ଭାବମୂର୍ତ୍ତିରେ କଳଙ୍କ ଲାଗିବ। ଏଇଟା ଗୋଟେ କଥା। ବଡ଼ କଥା ହେଉଛି ଯେତେବେଳେ ଗୋଟେ ଏଫଆଇଆର୍ ବା ଆପଣଙ୍କର ଯେତେବେଳେ ଅଭିଯୋଗ ପତ୍ର ଦାଖଲ କରୁଛନ୍ତି, ଯେଉଁଠି ବଡ଼ ବଡ଼ିଆ ଲୋକମାନଙ୍କର ବା କ୍ଷମତାସୀନ ଲୋକମାନଙ୍କର, ସେ ଅଞ୍ଚଳର ଥିବା ଧନିକ ସମ୍ପ୍ରଦାୟଙ୍କର, ପ୍ରଭାବଶାଳୀ ଲୋକମାନଙ୍କର ନାଁ ସେଥିରେ ଏଫଆଇଆର୍ ଆସୁଛି, ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କୁ ସେବା ଯୋଗାଇବା ପାଇଁ ପୋଲିସର ଏତେ କୁଣ୍ଠା, ତାହା ଅକଳନୀୟ। ସେଇଟା ହିଁ ଆମର ପ୍ରମାଣିତ ହେଇଛି, ବହୁତ ସମୟରେ ହେଇଛି। ଆପଣ ଯାଆନ୍ତୁ, ସାଧାରଣତଃ ପୋଲିସ ଲୋକମାନେ ସେଇଥିପାଇଁ ଥାନାକୁ ଯାଆନ୍ତି ନାହିଁ, ପୋଲିସକୁ ଡରୁଛନ୍ତି ଲୋକମାନେ। ପୋଲିସ ପ୍ରତି ଲୋକମାନଙ୍କ ବିଶ୍ୱାସ ମଧ୍ୟ ଅଭାବ ରହୁଛି। ବାସ୍ତବରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ, ଲୋକମାନଙ୍କୁ ଖୁସି କରିବା ପାଇଁକି ଯେଉଁ ସରକାର ଚାହୁଁଛନ୍ତି, କଥା କଥା କି ମୁଖ୍ୟମନ୍ତ୍ରୀ କହନ୍ତି ଆପଣମାନେ ଖୁସି ତ, କେମିତି ଲୋକମାନେ ଖୁସି ହେବେ? ଲୋକମାନଙ୍କ ଖୁସି ହେବା ପାଇଁକି ତ ବାଧକ ହେଉଛନ୍ତି ସେଇମାନଙ୍କର ପାଖରେ ନିଯୁକ୍ତ କର୍ମଚାରୀ।
ସେଇମାନଙ୍କର ପ୍ରଭାବଶାଳୀ ନେତାମାନଙ୍କର ଚାପରେ ହିଁ ଏ ଘଟଣା ଗୁଡ଼ିକ ଲୁଚି ଯାଉଛି।
କେବଳ ମମିତା ଘଟଣା ନୁହେଁ, ଅତୀତରେ ଘଟିଥିବା ଅନେକ ଘଟଣାରେ ଜନତା ହିଁ ପୋଲିସ ଆକ୍ରୋଶର ଶିକାର ହୋଇଛି। ରାଜ୍ୟ ପୋଲିସ ମୁଖିଆ ଭାବେ ଭଲ ଲୋକକୁ ନିଯୁକ୍ତି ଦେଲେ ବ୍ୟବସ୍ଥା ବଦଳିବ ନାହିଁ। ଖାକି ପୋଷାକ ପିନ୍ଧିଥିବା ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କ ମାନସିକତା ବଦଳିବା ଦରକାର। ସେ ନେତାଙ୍କ ନିର୍ଦ୍ଦେଶରେ ନୁହେଁ, ସମ୍ବିଧାନର ନିୟମ ମୁତାବକ କାମ କଲେ ଲୋକେ ନ୍ୟାୟ ପାଇବେ। କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦିଲୀପ ସାହୁ, ନୀଳାଚଳ ନ୍ୟୁଜ୍।